ବୁଡ଼ ପକାଉଛନ୍ତି। ଲକ୍ଷ୍ମୀନାରାୟଣ ଆମ ସହିତ ବୋଧହୁଏ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କି ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବୁଡ଼ ପକାଉଛନ୍ତି ସଙ୍ଗମ ଘାଟରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ବି ଆସ୍ଥା ବିଶ୍ୱାସ କଥା ଆସେ, ସେତେବେଳେ ଅଧିକ ନିଜେ ସମ୍ପୃକ୍ତ ରୁହନ୍ତି, ନିଜେ ମଧ୍ୟ ଡୁବକି ପକାନ୍ତି। ଆଗରୁ ମଧ୍ୟ ଆମେ ଦେଖିଛେ ଅନେକ ସମୟରେ, ଆପଣ ରାମ ମନ୍ଦିର ପ୍ରତିଷ୍ଠା ସମୟ କଥା କୁହନ୍ତୁ ବା ଅର୍ଦ୍ଧକୁମ୍ଭ ସମୟରେ 2019 ମସିହା କଥା କୁହନ୍ତୁ ଆଉ ଏବର କଥା କୁହନ୍ତୁ, ଏଥିରେ ଏଇ ଚିତ୍ର ବୟାନ କରୁଛି ଯେ ଯେତେବେଳେ ବି ଆସ୍ଥା ବିଶ୍ୱାସର କଥା ଆସେ, ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚନ୍ତି ଏବଂ ନିଜେ ପ୍ରତ୍ୟକ୍ଷ ଭାବରେ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି। ଏବଂ ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ, ଦର୍ଶକଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଜଣେ ପ୍ରଧାନମନ୍ତ୍ରୀ ଉଚ୍ଚ ପଦବୀରେ ଥିଲେ ମଧ୍ୟ ସାଧାରଣ ଭକ୍ତ ଯେଭଳି ଭାବରେ ଡୁବକି ପକେଇବା ପାଇଁ ମନରେ ଉଦ୍ବେଳତା ଥାଏ, ଗୋଟେ ଆଗ୍ରହ ଥାଏ ଏବଂ ଆଶା ଥାଏ, ଆକାଂକ୍ଷା ଥାଏ, ଠିକ ସେହିପରି ସାଧାରଣ ଭକ୍ତ ଯେଭଳି ଭାବେ ମନରେ ଯାହା ଥାଏ, ତେବେ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ସେଇଭଳି ଭାବରେ
ଯୋଉ ଆସ୍ଥା ଭରସା ରହିଛି ବିଭିନ୍ନ ପ୍ରକାର ଧର୍ମୀୟ ଭାବନା ଉପରେ, ତାହା ମଧ୍ୟ ଆଜି ଦେଖିବାକୁ ମିଳୁଛି। ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସାମିଲ ହୋଇ ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି। ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବୁଡ଼ ପକାଉଛନ୍ତି, ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ସିଧା ସଙ୍ଗମ ଘାଟକୁ ଯାଇଥିଲେ, ଏବେ ବୁଡ଼ ପକାଉଛନ୍ତି, ୟା ପରେ ଆଉ କ'ଣ କାର୍ଯ୍ୟସୂଚୀ ରହିଛି ପ୍ରଜ୍ଞା?
ଦେଖନ୍ତୁ, ପ୍ରୟାଗରାଜର କୁମ୍ଭ ମେଳା ଯୋଉ ଚାଲିଛି, ଯାହାକି 144 ବର୍ଷ ପଡିଛି, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଆଜି ତ୍ରିବେଣୀ ସଙ୍ଗମ ଯାଇକି ବୁଡ଼ ପକାଉଛନ୍ତି। ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପ୍ରଥମେ ନୌକା ବିହାର ଯୋଗେ ଯୋଗୀ ଆଦିତ୍ୟନାଥଙ୍କ ସହିତ ପ୍ରଧାନମନ୍ତ୍ରୀ।